ଆକ୍ସନ ତରଫରୁ ଜାତୀୟ ଯୁବ ଦିବସ ପାଳିତ ହେବା ସହିତ ସଂଗଠନର ପ୍ରଥମ_ବର୍ଷ_ପୂରଣ ଉପଲକ୍ଷେ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ୟୁଥ୍ ଫର୍ ଆକ୍ସନ ତରଫରୁ ଏକାମ୍ର ଭୁବନେଶ୍ୱରଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା _ଷଡ଼ଙ୍ଗୀ ମହୋଦୟାଙ୍କ ପ୍ରତ୍ୟକ୍ଷ ତତ୍ୱାବଧାନରେ ଗତବର୍ଷ ଜାତୀୟ ଯୁବ ଦିବସ ଜାନୁୟାରୀ 12, 2020ରେ ଗଢି ଉଠିଥିବା ଯୁବ ସଂଗଠନ ୟୁଥ୍ ଫର୍ ଆକ୍ସନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ବର୍ଷ ପୂରାଣୀ କାର୍ଯ୍ୟକ୍ରମରେ ଏକାମ୍ର ଭୁବନେଶ୍ୱରର ଯୁବନେତା ଗିରିଜା ପ୍ରସାଦ ସ୍ୱାଇଁ ଏହାର ଉପସ୍ଥାପନା ଦାୟିତ୍ୱ ତୁଲାଇଥିଲେ। ସାଂସଦ ଅପରାଜିତା_ଷଡ଼ଙ୍ଗୀ ଉପସ୍ଥିତ ରହି ନିଜ ବକ୍ତବ୍ୟରେ କହିଥିଲେ ଯେ ଯୁବପିଢ଼ି କିପରି ଆଗକୁ ବଢ଼ି ସେମାନଙ୍କର ବିଚାରଧାରା ଏକ ସ୍ୱର ହୋଇ ରାଷ୍ଟ୍ରର ମଙ୍ଗଳ ପାଇଁ ଯଥେଷ୍ଟ ଅବଦାନ ରହିବ, ଏନେଇ ଆହ୍ୱାନ ଦେଇଥିଲେ।
ଚାଲିଛି, କୋଉଠି ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି, କୋଉଠି ହେଲ୍ଥ କ୍ୟାମ୍ପ ଚାଲିଛି, କିଛି ନା କିଛି ଚାଲିଥିବ, ଚାଲି ହିଁ ଥିବ। ଏଟା ହିଁ ଦରକାର, ଏଇ ଇଚ୍ଛା ଶକ୍ତି ଦରକାର, ଏଇ ଗତି ଦରକାର। ମୁଁ ସବୁବେଳେ କହୁଥିଲି ଇଲେକ୍ସନ ସମୟରେ, ନିର୍ବାଚନ ସମୟରେ, ପ୍ରଗତି ହଉଛି ମନା କରୁନାହିଁ, କିନ୍ତୁ ଆମକୁ ଗତିଶୀଳ ପ୍ରଗତି ଦରକାର, ଆମକୁ ପ୍ରଗତିରେ ଗତି ଦରକାର।
ବିଗତ ବର୍ଷର କାର୍ଯ୍ୟକ୍ରମ ସମୀକ୍ଷା ହେବା ସହ ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ ରୂପରେଖ ପ୍ରସ୍ତୁତି ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବକ ବନ୍ଧୁମାନେ ଉପସ୍ଥିତ ରହିବା ସହ ଏମାନଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ରହିଥିଲା। ତେବେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଏହି ଉତ୍ସବକୁ କୋଭିଡ ଗାଇଡଲାଇନରେ ପାଳନ କରି ଅତ୍ୟନ୍ତ ସାଧାରଣ ଭାବରେ ଅନୁଷ୍ଠିତ ହୋଇଯାଇଛି।
ସାଧନ ପଳେଇ ଆସୁଛି, ମୁହଁ ଶୁଖାଇବା ଦରକାର ନାହିଁ, ସାଧନ ହିଁ ସାଧନ ଅଛି, କୋଉଠି ଅସୁବିଧା ରହିଛି? ମତେ ତ କୋଉଠି ବାଧା ହିଁ ଦିଶୁନାହିଁ। ମୁହଁ ଶୁଖାଇବା ଦରକାର ନାହିଁ, ସାଧନ ଅଛି, ଆମକୁ ସାଧନା ଦରକାର, ଇଚ୍ଛା ଶକ୍ତି ଦରକାର, ପ୍ରଚଣ୍ଡ ଇଚ୍ଛା ଶକ୍ତି ଦରକାର, କାମ କରିବାର ଇଚ୍ଛା ଦରକାର। ଏମିତି ଅବସ୍ଥା ଅଛି, ଏତେ ସାଧନ ଅଛି ଯେ ଆମେ ସାଧନକୁ ନଉନୁ। ଆପଣମାନେ କାମ କରନ୍ତୁ, ସାଧନ ଆସି ଯାଉଛି, ଆସୁଥିବ, କିନ୍ତୁ କାମ କରିବାର ପ୍ରଚଣ୍ଡ ଇଚ୍ଛା ଶକ୍ତି ଦରକାର। କେହି କହିବେ ନାହିଁ ଆଜ୍ଞା ସାଧନ ନଥିଲା ତ ସେଥିପାଇଁ କରିପାରିଲି ନାହିଁ। ଆଜି ଆପଣଙ୍କୁ ଆତ୍ମବିଶ୍ୱାସ ସହିତ କହୁଛି, ସାଧନର କୌଣସି ଅସୁବିଧା ହବନି। ଆପଣମାନେ କାମ କରନ୍ତୁ, ଦେଖିବି କାହାର ସ୍ପିଡ ଅଧିକା ଅଛି, ଆପଣଙ୍କର କି ମୋର। ଆପଣଙ୍କର ସ୍ପିଡ ବଢାନ୍ତୁ, ମତେ ଲାଗୁଛି ଆହୁରି ସ୍ପିଡ ବଢେଇବାର ଅଛି। ଆଉ ମୁଁ ଯେମିତି କହିଲି, ବିଧାନସଭା କ୍ଷେତ୍ରରେ ଏକାମ୍ରରେ ଆଜି ଆମେ ଏକାଠି ହେଇଛୁ। ପ୍ରତ୍ୟେକ 7 ଦିନରେ ମୁଁ ଦେବାଶିଷକୁ ଆଉ ସୁଜିତକୁ ଅନୁରୋଧ କରିବି, ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଏମିତି ଗୋଟିଏ ଗୋଟିଏ ବନ୍ଧୁ ମିଳନ ହଉ। जो कल करना है उसे आज करना है, जो कल के लिए उद्दिष्ट है उस काम को आज करना है और अभी करना है, ଆଜି ହିଁ କରିବାର ଅଛି। ତୃତୀୟ କଥା, ମୁଁ ଛୋଟିଆ କଥା କହିବି ବନ୍ଧୁଗଣ, କମ୍ଫର୍ଟ ଜୋନ୍ ନାଇଁ କି ସମସ୍ତଙ୍କର କମ୍ଫର୍ଟ ଜୋନ୍ ଥାଏ। ଆମେ ସମସ୍ତେ ଗୋଟେ କମ୍ଫର୍ଟ ଜୋନରେ ରହୁଛୁ। ଆମ ସମସ୍ତଙ୍କର ଇଚ୍ଛା ସେ କମ୍ଫର୍ଟ ଜୋନରେ ରହିବାର ଅଛି, ଆରାମ ଯୋଉଥିରେ ଆମକୁ ମିଳେ। Naturally we are human beings. ବନ୍ଧୁଗଣ, ମୋର ଅନୁରୋଧ, ଯଦି ଆପଣଙ୍କୁ ବଡ଼ କାମ କରିବାର ଅଛି, ଯଦି ଆପଣଙ୍କର ବଡ଼ ବଡ଼ ସ୍ୱପ୍ନ ଅଛି, ଯଦି ଆପଣ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ କମ୍ଫର୍ଟ ଜୋନରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ନିହାତି ଦରକାର। ଇଚ୍ଛା ଅଛି ଟିକେ ଘଣ୍ଟେ ପରେ ଯିବି ତ ଶୋଇଯିବି ଟିକେ, ତାପରେ 2ଟାରୁ 4ଟା ଆଉ କିଛି ନା, ଶୋଇବି ଟିକେ, ତାପରେ 4ଟାରୁ ଯିବି। ଏଇଟା କେବେ ବି କରନ୍ତୁ ନାହିଁ। ଯୋଉଟା ଇଚ୍ଛା ଅଛି ତା ବିରୁଦ୍ଧରେ କରନ୍ତୁ। ମୁଁ।